ଆମକୁ ନେଇକି ଘରେ ଦେଇ ଆସିଛନ୍ତି। ଏବେ କହୁଛନ୍ତି ନା ୟା ସାଙ୍ଗରେ ଆପଣଙ୍କର ହଳଦିଆ କାର୍ଡ ନାହିଁ, ଆପଣ ଯାଇପାରିବେ।
ହଳଦିଆ କାର୍ଡ କୋଉଟା?
ଆମେ ଜାଣିନୁ ହଳଦିଆ କାର୍ଡ କିଏ ଇସ୍ୟୁ କରିଛି, କୋଉଠୁ ଦିଆଯାଉଛି, ଭଗବାନ ଜାଣେ, ଆମେ ଜାଣିନୁ।
ତ ଅତିଥି ଭିତରକୁ ଯାଇପାରି ନାହାନ୍ତି।
କାର୍ଡ
ତା ଭିତରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ସରସ୍ଵତୀ ହେମ୍ବ୍ରମ, ପଞ୍ଚାୟତରାଜ ବିଭାଗର ଦିନେ ଦାୟିତ୍ୱରେ ଥିବା ମହିଳା ଯିଏ ଦାୟିତ୍ୱରେ ଥିଲେ, ଆଜି ସିଏ କଷ୍ଟ ଅନୁଭବ।
ଏ ନିମନ୍ତ୍ରଣ କାର୍ଡର ଭ୍ୟାଲ୍ୟୁ କିଛି ନାହିଁ ବୋଲି ଆମେ ଅନୁଭବ କରୁଛୁ। ଏଇଟା ଆମ କଣ ହବ? ୟୁନିଭର୍ସିଟି ତରଫରୁ ଏଇଟା 12 କନଭେନସନ ପାଇଁ ଇନଭିଟେସନ କାର୍ଡ ବି ସାଙ୍ଗରେ ଧରିଛି। ଆଉ ଏ କାର୍ଡ ପାଇଲେ ବୋଲି ଆମେ ସବୁ ଏତେ ଦୂର ଖରାରୁ ତକତପୁର ଛକ ପାଖରୁ, ନ୍ୟାସନାଲ ହାଇୱେ ପାଖରୁ ଚାଲି ଚାଲିକିରି ଆମେ ଆସିଛୁ ୟୁନିଭର୍ସିଟି ଭିତରକୁ। ଏଠି ଆସିଲା ପରେ ପୁଣି ସେମାନେ କହୁଛନ୍ତି ସ୍ୱତନ୍ତ୍ର ହଳଦିଆ କାର୍ଡ ନଥିଲେ ଛାଡ଼ାଯିବନି। ଆମେ ଜାଣିନୁ ଏ ହଳଦିଆ କାର୍ଡ ଇସ୍ୟୁ କିଏ କରୁଛି ସାଙ୍ଗରେ। ୟୁନିଭର୍ସିଟି ତରଫରୁ ଆମକୁ ଡାକିଲା ପରେ ୟା ସାଙ୍ଗରେ ସେମାନେ ତାଙ୍କର ଯଦି ଏ ବ୍ୟବସ୍ଥା ଥିଲା ହଳଦିଆ କାର୍ଡ ଏ କାର୍ଡ ସାଙ୍ଗରେ ମାନେ ନିମନ୍ତ୍ରଣ କାର୍ଡ ସାଙ୍ଗରେ ସେମାନେ ଦେଇନାହାନ୍ତି କାହିଁକି ବୋଲି ମୁଁ ପ୍ରଶ୍ନ କରୁଛି ୟୁନିଭର୍ସିଟିକୁ। ତେଣୁ ଆଜି ଆମକୁ ଏଇ ଯୋଉ ଲଜ୍ଜା, ଏଟା ମୟୂରଭଞ୍ଜ ପାଇଁ ଲଜ୍ଜା, ଖାଲି ଆମକୁ ଏକା ଲଜ୍ଜା ନୁହେଁ, ଏଟା ମୟୂରଭଞ୍ଜକୁ ଲଜ୍ଜା ଲାଗିବା କଥା। ଏବଂ ଆମେ ଏଭଳି ଭାବରେ ୟୁନିଭର୍ସିଟିକୁ ଯଦି ଆମେ ଆସିକିରି ବି ଆମକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ, ତାହେଲେ ଏଗୁଡ଼ାକ ନିହାତି ଦୁଃଖଦାୟକ କଥା। ନିଶ୍ଚିତ ଭାବରେ ଆମକୁ ଅପମାନ ଲାଗିଛି। ଆମେ କହିବୁ ୟୁନିଭର୍ସିଟି ଆମକୁ ନିମନ୍ତ୍ରଣ କାର୍ଡ ଦେଇ ଅପମାନିତ କରିଛନ୍ତି। ଗେଟ୍ରେ ଭିତରକୁ ନ ଛାଡ଼ିବାଟା ଆମକୁ ଗୋଟେ ପ୍ରକାରର ଅପମାନ।
ମୋ ପାଇଁ ହୁଏତ ଏଇଟା ଅପମାନ ଭଳିଆ ମୋତେ ଲାଗୁଛି, କାହିଁକି ଏଇ ୟୁନିଭର୍ସିଟି କରିବାରେ ବି ଆମର ଅବଦାନ ଥିଲା। ଆମେ ଏଇଠି ପ୍ରଥମେ ବୋର୍ଡ ଅଫ୍ ଷ୍ଟଡିଜରେ ଥିଲୁ, ଚେୟାରମ୍ୟାନ୍ ବି ଥିଲୁ, ବୋର୍ଡ ମେମ୍ବର ବି ଥିଲୁ, ସବୁ ଏକ୍ସ ସିନେଟ୍ ମେମ୍ବର ଅଲସୋ।